ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ହଁ ଦର୍ଶକ ବନ୍ଧୁ, ଏଇ କଥାଟି ଯେଉଁ ଆଗ ଯୁଗରେ ଥିଲା, ଏବେ ଅଛି ଏବଂ ଆଗକୁ ରହିବ। କାରଣ ଗୁରୁ ଶବ୍ଦ ନିଶ୍ଚିତ ଭାବରେ ଖୁବ୍ ଓଜନ, ଯିଏକି ଆମକୁ ଅନ୍ଧାରର ଆଲୋକକୁ ଆଣନ୍ତି, ସେ ହେଉଛନ୍ତି ଗୁରୁ। ସେଇ ଗୁରୁ ପଦ ବା ଶିକ୍ଷକ ପଦକୁ ଆଜିକାଲି ଯୁବକମାନେ ବହୁତ ଜାଗାରେ ମୁଁ ଶୁଣିଛି ଯେ ସେମାନେ ଶିକ୍ଷକ ପଦବୀଟାକୁ ଲାଇକ୍ କରନ୍ତି ବା ପସନ୍ଦ କରନ୍ତିନି। ସେମାନଙ୍କର ଗୋଟିଏ ମାତ୍ର କଥା ଯେ କିଏ ଗେଜେର ଗେଜେର ହେବ, କିଏ ଏତେ ପରିଶ୍ରମ କରିବ, କିଏ ବା ଚାରିକାନ୍ଥ ଭିତରେ ବାନ୍ଧିକି ରହିବ। ତ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ ପ୍ରକୃତରେ ଶିକ୍ଷକ ହେଲେ ଶିକ୍ଷକ ହେବା ଉଚିତ ନା ଅନୁଚିତ, ଆମେ ଜାଣିପାରିବା। ତେଣୁ ଶିକ୍ଷକ ହେଉଛନ୍ତି ସେଇ ଯିଏକି ନିଜେ ଗୋଟେ ଜାଗାରେ ରହିକି ଅନ୍ୟକୁ ବହୁତ ଦୂର ପର୍ଯ୍ୟନ୍ତ ନେଇଯାଆନ୍ତି। ଯେମିତି ଶିକ୍ଷକ ଆଉ ରାସ୍ତା ଏକା ପରି ବା ସମାନ, କାରଣ ସେମାନେ ସବୁବେଳେ ଗୋଟେ ଜାଗାରେ ରୁହନ୍ତି, କିନ୍ତୁ ଅନ୍ୟମାନଙ୍କୁ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦିଅନ୍ତି। ସେମାନେ ହେଉଛନ୍ତି ଶିକ୍ଷକ। ତେଣୁ ଶିକ୍ଷକ ହେବା ଅସୁବିଧା କ'ଣ? ପ୍ରତ୍ୟେକଟି ଚାକିରିରେ ପରିଶ୍ରମ ଅଛି। ପରିଶ୍ରମ ବିନା କୌଣସି ଚାକିରିରେ ଦାନାଟିଏ ମିଳିବନି। ତେଣୁ ପ୍ରତ୍ୟେକଟି ବ୍ୟକ୍ତି ଜାଣିବା ଦରକାର, ଏ ସଂସାରରେ ଅର୍ଥ ଦାନ କଲେ ଯେତିକି ପୁଣ୍ୟ ମିଳେ, ତାହାଠାରୁ ଅଧିକ ପୁଣ୍ୟ ମିଳେ ଜ୍ଞାନ ବା ଶିକ୍ଷା ଦାନ କଲେ। ତେଣୁ କଥାରେ ଅଛି, ଶିକ୍ଷା ଏଭଳି ଗୋଟେ ଜିନିଷ ଯେ ଏହା ଗୋଟେ ମହାନ କର୍ତ୍ତବ୍ୟ ଅଟେ। ଯେଉଁମାନେ ଶିକ୍ଷକ ଅଛନ୍ତି, ସେମାନଙ୍କର ସଦା ସର୍ବଦା ଖୁସିରେ ରୁହନ୍ତି, କାରଣ ସେମାନଙ୍କ ପାଖକୁ ଯେଉଁ ଶିକ୍ଷାର୍ଥୀମାନେ ଆସୁଛନ୍ତି ବା ଯେଉଁ ପିଲାମାନେ ଆସୁଛନ୍ତି, କୁନି କୁନି ପିଲାମାନେ ବା ସେମାନେ କିଛି ଜାଣିନଥିବେ, କିନ୍ତୁ ଶିକ୍ଷକମାନେ ତାଙ୍କୁ ଜଣାନ୍ତି, ଶିଖାନ୍ତି, ବୁଝାନ୍ତି କେଉଁଟା ଠିକ୍, କେଉଁଟା ଭଲ, ସୁଚାରୁ ରୂପେ ତାଙ୍କର ଭବିଷ୍ୟତ ଗଠନ କରନ୍ତି। ତେଣୁ ସେମାନେ ତ ବିନ୍ଧାଣି। ତେଣୁ ଏମିତି କଥାରେ ଅଛି, ଶିକ୍ଷକତା ଏକ ବୃତ୍ତି ନୁହେଁ, ଏହା ଏକ ବ୍ରତ। ହଁ ପ୍ରିୟ ଦର୍ଶକ ବନ୍ଧୁ, ଶିକ୍ଷକ ଘୃଣା କରନ୍ତୁନି, କାରଣ ସମାଜର ନିର୍ମାଣକର୍ତ୍ତା ହେଉଛନ୍ତି ଶିକ୍ଷକ। ତେଣୁ କଥାରେ ଅଛି, "Education can change everything" ବା ଶିକ୍ଷକ ମଧ୍ୟ ସବୁ ଜିନିଷକୁ ପରିବର୍ତ୍ତନ କରିପାରିବେ। ତେଣୁ ପିଲାଟିଏ ଜନ୍ମ ହେଲା ତାର ମୃତ୍ୟୁ ପର୍ଯ୍ୟନ୍ତ ତାର ପ୍ରତ୍ୟେକଟି ଜାଗାରେ ଗୁରୁର ଆବଶ୍ୟକତା ଅଛି। ତେଣୁ ଆମ ଗୁରୁ ହେବା ପାଇଁ କାହିଁକି ଆମେ ଅନିଚ୍ଛା ପ୍ରକାଶ କରିବା, କାହିଁକି ଆମେ ସଙ୍କୋଚ କରିବା? ତେଣୁ ଯୁଗେ ଯୁଗେ ଏମିତିକି ଏକଲବ୍ୟ ମଧ୍ୟ ଗୁରୁଙ୍କ ପାଖରେ ହିଁ ଶିକ୍ଷା ଲାଭ କରୁଥିଲେ। ସେଥିପାଇଁ ସେ ଶ୍ରେଷ୍ଠ ଧନୁର୍ଦ୍ଧର ହେଇଥିଲେ। ଯଦି ସେଦିନ ଦ୍ରୋଣାଚାର୍ଯ୍ୟ ତାଙ୍କୁ ମନା କରିନଥାନ୍ତେ, ସିଏ ବି ସେଇ ରାଜା ମହାରାଜାଙ୍କ ପୁଅମାନଙ୍କ ସହିତ ପାଠ ପଢ଼ିଥାନ୍ତେ। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ତଥାପି ସେ ଗୁରୁ ଭକ୍ତି ଏତେ ମାତ୍ରାରେ ଥିଲା ଯେ ନିଜର ଦ୍ରୋଣାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତି କରି ସେ ଯୁଦ୍ଧ ବିଦ୍ୟା ଶିକ୍ଷା କଲେ। ଠିକ୍ ସେହିପରି ଭାବରେ ଏ ସମାଜରେ ଯେତେ ବଡ଼ ପଦପଦବୀରେ ଥିବା ବ୍ୟକ୍ତି ବିଶେଷ ବା ମହାନ ବ୍ୟକ୍ତି ମଧ୍ୟ ପ୍ରଥମେ ଗୁରୁଙ୍କ ପାଖରେ ଶିକ୍ଷା ଲାଭ କରୁଥିଲେ। ସେଇଥିପାଇଁ ତ ଗୁରୁଙ୍କର ସ୍ଥାନ ସଦା ସର୍ବଦା ଉଚ୍ଚରେ। ସେଇଥିପାଇଁ ପ୍ରଥମରୁ କହିଛି ମୁଁ ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ। ତେଣୁ ଶିକ୍ଷକ ସର୍ଭିସ ଏମିତି ଗୋଟେ ଜିନିଷ, ପ୍ରତ୍ୟେକ ଚାକିରି ଠାରୁ ସମ୍ପୂର୍ଣ୍ଣ ଅଲଗା। ଏମିତିରେ ବି ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଶିକ୍ଷକ ଚାକିରିରେ ବହୁତ ଆନନ୍ଦ ଅଛି, ଅନେକ ଛୁଟି ଅଛି। ତେଣୁ ଶିକ୍ଷକ କାହିଁ ନ ହେବା? ଏବଂ ପ୍ରତିଟି ଦିନ ହଜାର ହଜାର ପିଲାଙ୍କ ସହିତ ଆପଣ ହସ ଖୁସିରେ ରହିବେ। ଇଏ ତ ବହୁତ ଖୁସିର କଥା, ଆନନ୍ଦର କଥା। ହଁ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେଉଁ କଥାଟି ବା ଏଇ ଯେଉଁ ସୂଚନା କେମିତି ଲାଗିଲା? ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବାରୁ ମୋ ତରଫରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ। ପୁଣି ଥରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଶେଷରେ ଅଲ୍ ନୋଟିଫିକେସନ୍ ଲଗାଇ ଦିଅନ୍ତୁ, କାହିଁକି ନା ଆପଣ ପ୍ରଥମେ ମୋ ଚ୍ୟାନେଲଟିକୁ ଦେଖିପାରିବେ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।